ନିଟ୍ ପରୀକ୍ଷା ଅନିୟମିତତା ମାମଲାରେ ସିବିଆଇକୁ ବଡ଼ ସଫଳତା ମିଳିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରିଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ସିବିଆଇ। ପାଟନାରୁ ଗିରଫ ହୋଇଥିବା ଏହି ଅଭିଯୁକ୍ତ ପଙ୍କଜ କୁମାର ଓରଫ ଆଦିତ୍ୟର ଘର ବୋକାରୋ ଏବଂ ସେ ଜାମଶେଦପୁର ନିଟ୍ରେ ପଢ଼ିଥିବା ଜଣେ ଇଞ୍ଜିନିୟର ବୋଲି ଜଣାପଡ଼ିଛି। ସେ ଝାଡ଼ଖଣ୍ଡର ହଜାରିବାଗରେ ଏନ୍ଟିଏ ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରିଥିବାର ସୁରାଗ ପାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପଙ୍କଜର ସହଯୋଗୀ ରାଜୁ ସିଂଙ୍କୁ ମଧ୍ୟ ହଜାରିବାଗରୁ ଧରିବାକୁ ସଫଳ ହୋଇଛି ସିବିଆଇ। ସେ ପ୍ରଶ୍ନପତ୍ର ଚୋରି କରିବାରେ ତାକୁ ସହାୟତା କରିଥିଲା ଏବଂ ଅନ୍ୟ ଗ୍ୟାଙ୍ଗର ସଦସ୍ୟଙ୍କୁ ମଧ୍ୟରେ ବାଣ୍ଟିଥିଲା। ଏ ସହିତ ମାମଲାରେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 14କୁ ବୃଦ୍ଧି ପାଇଛି। କିଛିଦିନ ତଳେ ମାମଲାର ମାଷ୍ଟର ମାଇଣ୍ଡ ରାକେଶ ରଞ୍ଜନ ଓରଫ ରକିକୁ ପାଟନାରୁ ଗିରଫ କରି 10 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ନିଟ୍ ପରୀକ୍ଷା ଅନିୟମିତତା ମାମଲାରେ ସିବିଆଇକୁ ବଡ଼ ସଫଳତା ମିଳିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରିଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ସିବିଆଇ। ପାଟନାରୁ ଗିରଫ ହୋଇଥିବା ଏହି ଅଭିଯୁକ୍ତ ପଙ୍କଜ କୁମାର ଓରଫ ଆଦିତ୍ୟର ଘର ବୋକାରୋ ଏବଂ ସେ ଜାମଶେଦପୁର ନିଟ୍ରେ ପଢ଼ିଥିବା ଜଣେ ଇଞ୍ଜିନିୟର ବୋଲି ଜଣାପଡ଼ିଛି। ସେ ଝାଡ଼ଖଣ୍ଡର ହଜାରିବାଗରେ ଏନ୍ଟିଏ ଟ୍ରଙ୍କରୁ ପ୍ରଶ୍ନପତ୍ର ଚୋରି କରିଥିବାର ସୁରାଗ ପାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ପଙ୍କଜର ସହଯୋଗୀ ରାଜୁ ସିଂଙ୍କୁ ମଧ୍ୟ ହଜାରିବାଗରୁ ଧରିବାକୁ ସଫଳ ହୋଇଛି ସିବିଆଇ। ସେ ପ୍ରଶ୍ନପତ୍ର ଚୋରି କରିବାରେ ତାକୁ ସହାୟତା କରିଥିଲା ଏବଂ ଅନ୍ୟ ଗ୍ୟାଙ୍ଗର ସଦସ୍ୟଙ୍କୁ ମଧ୍ୟରେ ବାଣ୍ଟିଥିଲା। ଏ ସହିତ ମାମଲାରେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 14କୁ ବୃଦ୍ଧି ପାଇଛି। କିଛିଦିନ ତଳେ ମାମଲାର ମାଷ୍ଟର ମାଇଣ୍ଡ ରାକେଶ ରଞ୍ଜନ ଓରଫ ରକିକୁ ପାଟନାରୁ ଗିରଫ କରି 10 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ।